କରୋନା କଟକଣା ଆଂଶିକ କୋହଳ ହେବା ପରେ ରାଉରକେଲା ସହରରେ ପ୍ରାୟ 2 ମାସ ପରେ ଖୋଲିଛି ଚା ଦୋକାନ। କରୋନା ମହାମାରୀ ଯୋଗୁଁ ବେପାର ବନ୍ଦ ହେବା ପରେ ଦୁର୍ଦ୍ଦିନରେ ଥିଲେ ଦୋକାନୀ। ଏବେ କଟକଣା ଆଂଶିକ କୋହଳ ହେବା ପରେ ପୁଣି ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ସହରର ଚା ଦୋକାନୀମାନେ। ଅଧିକ ସୂଚନା ପାଇଁ ଟ୍ରାଫିକ୍ ଗେଟ୍ ଅଞ୍ଚଳରେ ରହିଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ସକାଳୁ ଯଦି ଚା ଖଟିରୁ ଆରମ୍ଭ ହୁଏ ତାହେଲେ କୁହାଯାଏ ଦିନଟା ଭଲ ବିତେ, କାରଣ ସାଙ୍ଗସାଥୀଙ୍କ ସହିତ ଖଟି ହୁଏ, ମଜା ହୁଏ ଏବଂ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ତ ଯେହେତୁ ବର୍ତ୍ତମାନ ଚା ଦୋକାନ ଆଜିଠୁ ଖୋଲିବା ଆରମ୍ଭ କରିଛି, ଯଦିଓ ପ୍ରଥମ ଦିନ ହୁଏତ ଭିଡ଼ ଏତେ ନଥିବ କାରଣ ସଂକ୍ରମଣର ଭୟ ବି ରହୁଛି, କିନ୍ତୁ ଆପଣ କେମିତି ଦେଖୁଛନ୍ତି ଏବଂ ଆପଣ ସକାଳୁ ଚାର ମଜା ନେଲେଣି ନା ନାହିଁ?
ଦେଖନ୍ତୁ ପୂଜା, ଆପଣ ଯେତେ ଗୁଡ଼ିଏ ପ୍ରଶ୍ନ ପଚାରିଲେ ତାର ଉତ୍ତର ଦେବି, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ଯେଉଁ କଥାଟି ଆପଣ କହୁଥିଲେ ଯେ ଚା ପିଇଲେ ସକାଳୁ ସକାଳୁ ଚା କପ୍ ହେଲେ ଯେଉଁ ରିଫ୍ରେଶମେଣ୍ଟ ଲାଗେ, ସତ କଥା। କିନ୍ତୁ ତା ପୂର୍ବବର୍ତ୍ତୀ କଥା ଯଦି କହିବା ପାଇଁ ଚାହିଁବି, ତ ପ୍ରାୟ 2 ମାସରୁ ଅଧିକ ସମୟ ହେଲା ଚା ଷ୍ଟଲ୍ ଯେତେ ବି ଥିଲା ରାଉରକେଲା ସହରରେ ସବୁକିଛି ବନ୍ଦ ଥିଲା। ଚାର ମଜା ଯେଉଁ ଲୋକମାନେ ନିଅନ୍ତି ବା ଯେଉଁ ଖଟି ବସେ, ସେ ଚାର ଆସର ବା ଖଟି ବସି ପାରୁନଥିଲା। ସକାଳ 9ଟା ସମୟ ହୋଇସାରିଛି, ଚା ଦୋକାନ ଟିକେ ଫାଙ୍କା ରହିଛି। ଆପଣ ଯେଉଁ ଅଞ୍ଚଳ ଅଛୁ ଟ୍ରାଫିକ୍ ଗେଟ୍ ଅଞ୍ଚଳରେ ଦେଖନ୍ତୁ, ଲମ୍ବାରେ ଚା ଦୋକାନ, ଚା ଷ୍ଟଲ୍ ଗୁଡ଼ିକ ଥାଏ। ଚାରେ ସକାଳୁ ସକାଳୁ ଭିଡ଼ ଲାଗେ। ସକାଳ 6ଟା ହେବା ମାତ୍ରେ ଭିଡ଼ଟି ଆରମ୍ଭ ହୁଏ। ଯେହେତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଯେଉଁମାନେ ଡ୍ୟୁଟି ଯାଆନ୍ତି ବା ନାଇଟ୍ ସିଫ୍ଟରୁ ଯେଉଁମାନେ ଫେରନ୍ତି 6ଟା ପରେ, ସେମାନେ ଆସିକି ଚା ପିଅନ୍ତି। କିନ୍ତୁ କରୋନା ମହାମାରୀ ପାଇଁ ତାଙ୍କର ଅବସ୍ଥା କ'ଣ, ତାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ କରୋନା ମହାମାରୀ ଆସିଲା, ଆପଣ ପ୍ରାୟ 2 ମାସ ଦୋକାନ ବନ୍ଦ ରହିଲା, କେମିତି କଷ୍ଟ ହେଲା, କେମିତି ଚଳିଲେ ଆପଣ?
ଆଜ୍ଞା। ବହୁତ କଷ୍ଟ ସାର୍ ଥିଲା। ଏବେ ଯାହା ହଉ ସରକାର ଯାହା ହଉ ଏ ଗାଇଡ଼ଲାଇନ୍ କଲେ ଏବେ କି ଏବେ ଯେଉଁ ଖୋଲିବା ପାଇଁ ଚା ଦୋକାନ ଗୁଡ଼ା ରାସ୍ତା କଡ଼ରେ କହିଲେ, ଆମେ ସେଥିଲାଗି ଧନ୍ୟବାଦ ଦେଉଛୁ ସରକାରଙ୍କୁ। ବହୁତ ଭଲ ଲାଗୁଛି ସାର୍, ଏବେ ଦୋକାନ ଖୋଲିଲାଠୁ ଆମର ବି ମାନେ ପିଲାମାନଙ୍କର ପାଠ ପଢ଼ାପଢ଼ି ଏସବୁ ଖର୍ଚ୍ଚ ଫର୍ଚ୍ଚ ମେଣ୍ଟେନାନ୍ସ ହେଇଯିବ ସାର୍।
ଲୋକମାନେ ଆସୁଛନ୍ତି, ଯେହେତୁ କାଲିଠୁ ଖୋଲିଛନ୍ତି, ଲୋକମାନେ ଆସୁଛନ୍ତି ନା ଲୋକ ଏବେ ଭୟ କରୁଛନ୍ତି?
ଟିକେ କମ୍ ଆସୁଛନ୍ତି ସାର୍, ଟିକେ କମ୍ ଆସୁଛନ୍ତି, ଲେକିନ୍ ଆସିବେ ଧୀରେ ଧୀରେ, ଜାଣିଲା ପରେ ଆସିବେ ସବୁ।
ଆପଣଙ୍କ ଚାର ସ୍ପେଶାଲିଟି କ'ଣ, କ'ଣ କ'ଣ ପକେଇକି ଚା କରନ୍ତି ଆପଣ?
ମୁଁ ସାର୍ ଚାରେ ତେଜପତ୍ର ଟିକେ ପକାଏ, ଅଳେଇଚ ଟିକେ ପକାଏ, ବାସ୍ ଏତିକିରେ। ହଁ,
ପ୍ରାୟ 2 ମାସ କେମିତି ଚଳିଲେ, ଯୋଉ କ'ଣ?
2 ମାସ ସାର୍ ମୁଁ ଘରେ ବସିକି ଚଳିଛି, ଆଉ କିଛି କରିହେଲାନି କିଛି। ମୁଁ ଠାକୁରଙ୍କୁ ଖାଲି ଡାକୁଥିଲି ସାର୍, କେମିତି କ'ଣ ଜଗନ୍ନାଥ କେମିତି କ'ଣ ବଞ୍ଚେଇବେ ଆମକୁ। ଏବେ ଲେକିନ୍ ଭଲ ଲାଗୁଛି, ଏ ଗାଇଡ଼ଲାଇନ୍ ଯେଉଁ ଶୁଣିଲି ସେବଠୁ କାଲିଠୁ ଦୋକାନ ଖୋଲିଲି, ଭଲ ଲାଗୁଛି ସାର୍।
ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆଉ ଜଣେ ଚା ଦୋକାନୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେ ଭାଇ, ଆପଣ ଯେତେବେଳେ ଚା ଦୋକାନ କରିଛନ୍ତି ଏଇ ଅଞ୍ଚଳରେ ପ୍ରାୟ ଆପଣ 20-22 ବର୍ଷ ଚା ଦୋକାନ କରୁଥିବେ, ଯେ କରୋନା ପରେ ଆପଣ ଚା ଦୋକାନ ଟିକେ ଫାଙ୍କା ରହୁଥିଲା, ଏବେ ଯେଉଁ ଖୋଲିଛି 2 ଦିନ ହେଲା
ଆଜ୍ଞା। ହଁ, ଏବେ ତ ମାର୍କେଟ 2 ଦିନ ଲକଡାଉନ୍ ପାଇଁ ଖୋଲିଛି, ଟିକେ ଫାଙ୍କା ଆଜ୍ଞା ରହିବ। ଆଉ ଯେଉଁ ଏବେ ଦେଢ଼ ବର୍ଷ କାଳ କରୋନା ପାଇଁ ଯେଉଁ ଲକଡାଉନ୍ ଅଛି, ଆମେ ବହୁତ ବଞ୍ଚିବା ମୁସ୍କିଲ ହେଇଯାଇଛି। ତେଣୁକରି ଆମେ ଠାକୁରଙ୍କୁ ଡାକୁଥିଲୁ କେମିତି ଆମ ରାଜ୍ୟରୁ କେମିତି କରୋନା ହଟିବ, ଆମେ ସମସ୍ତେ ଭାଇ ଭଉଣୀମାନେ ଓଡ଼ିଶାବାସୀମାନେ କେମିତି ଭଲରେ ଚଳିବା, କେମିତି ସମସ୍ତେ ଭଲ ରହିବା, ଦୋକାନ ବଜାର ବିଜନେସ୍ କରିବା, 2 ପଇସା କମେଇବା, ଛୁଆ ପିଲା ଖାଇବା ପିଇବା କେମିତି ଉନ୍ନତି ହେବ, ସମସ୍ତେ ଭଲରେ ରହିବେ, ଠାକୁରଙ୍କୁ ପ୍ରାର୍ଥନା କରିଛୁ। କିନ୍ତୁ ଆଜି ସରକାର ଆଜି ଆମ କଥା ଶୁଣିକରି କିଛି ପଦକ୍ଷେପ ନେଇଛନ୍ତି, ଯାହାକି ଆମେ ଛୋଟ ମୋଟ ଚା ଦୋକାନୀ ହେଉ, ଗୁପଚୁପ ହେଉ, ଭାଇ ଫଳବାଲା ହେଉ କି ପରିବାବାଲା ହେଉ, ଆମେ ସମସ୍ତଙ୍କୁ ଯେଉଁ କିଛି ସମୟ ଦେଇଛନ୍ତି, ତାଙ୍କ କଥା ମାନି ଆମେ ଦୋକାନ ଖୋଲିଛୁ, ନିଶ୍ଚିନ୍ତ ଖୋଲିଛୁ।
କରୁଛନ୍ତି। ନିଶ୍ଚିତ ଭାବେ ଏ ଯେଉଁ ଆପଣ ଚା ଯେଉଁ ପିଇବାକୁ ଆସୁଛନ୍ତି, ଆଗରୁ ଚା ବନ୍ଦ ଥିଲା, ଏବେ ଚା ପିଇବାକୁ ଆସୁଛନ୍ତି, ଭଲ ଲାଗୁଛି ଏବେ?
ହୁଁ, ଭଲ ଲାଗୁଛି ଚାଏ ପିଇବା ପାଇଁ।
ଧର ଟିକେ, ଧର ଦେଇଦେବୁ।
ନିଶ୍ଚିତ ଭାବରେ ପୂଜା, ଆପଣ ଯେଉଁ ଗ୍ରାହକମାନେ ଯେଉଁମାନେ ଥିଲେ ଚା ସେମାନେ ମଧ୍ୟ ପିଉଥିଲେ। ତେବେ ଦେଖନ୍ତୁ, ଏଠି ଆପଣଙ୍କୁ ମାଟି କପ୍ରେ ମଧ୍ୟ ଯେଉଁ ଦେଖନ୍ତୁ ମାଟି କପ୍ରେ ମଧ୍ୟ ଚା ଦେବାର ଏ ବ୍ୟବସ୍ଥା କରିଛନ୍ତି ଭାଇ ଜଣକ। ତେବେ ଚା ମଧ୍ୟ ଯେଉଁ ଆପଣ ଯେଉଁ କଥା କହୁଥିଲେ ଯେ ଚା ପିଇଲା ପରେ ଯେଉଁ ରିଫ୍ରେଶମେଣ୍ଟ ଲାଗେ, ସେ ଚା ଦୋକାନୀ ସେ ଯେଉଁ ଚା ଖଟିର ମଜା ଆଜିଠାରୁ ପୁଣି ଥରେ ଆରମ୍ଭ ହେବ। କିନ୍ତୁ କରୋନା ମହାମାରୀର ଏବେ ମଧ୍ୟ ଭୟ।
ନିହାତି, କାରଣ କରୋନା କାଳରେ କୋଉଠି ନା କୋଉଠି ସମସ୍ତେ କେବଳ ଶାରୀରିକ ଭାବେ ନୁହେଁ, ମାନସିକ ଭାବେ ମଧ୍ୟ ଚାପଗ୍ରସ୍ତ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି ଲୋକମାନେ ଚା ପିଅନ୍ତୁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଅଧିକ ଭିଡ଼ ନ କରନ୍ତୁ। ଏବଂ ସବୁଠୁ ବଡ଼ କଥା ଯେ 2 ମାସ ହେଲାଣି କୋଉଠି ନା କୋଉଠି ଯେହେତୁ ଜୀବିକା ନଥିଲା, ଜୀବନ ବି ଦୁର୍ବିସହ ହୋଇଯାଇଥିଲା ଚା ଦୋକାନୀମାନଙ୍କର। ଯେହେତୁ ଦୋକାନ ଖୋଲିଛି ସେମାନେ ମଧ୍ୟ ଖୁସି ଅଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।